ଦେଖ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଅପସନାଲ୍ ଓଡ଼ିଆର ଫାଷ୍ଟ କ୍ୱାଡ୍ରାଣ୍ଟ ଏକ୍ଜାମିନେସନ୍ 2022ର ଗୋଟେ ବାଲାନ୍ସ ପ୍ରଶ୍ନପତ୍ର ସେଟ୍ ଆମେ ଆଲୋଚନା କରିବା। ଓକେ, ପ୍ରଥମ ତ୍ରୈମାସିକ ପରୀକ୍ଷା 2022ର ଗୋଟେ ବାଲାନ୍ସ ସେଟ୍ ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସେଟ୍ 1, ଆଜି ଆମେ ଆଲୋଚନା କରିବା ସେଟ୍ 2। ଓକେ, ଯେଉଁମାନେ ସେଟ୍ 1ର ଭିଡ଼ିଓ ଦେଖିନ ପିଲାମାନେ, ଏଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ଭିଡ଼ିଓଟି ଅଛି, ଯାଇ ଦେଖିନେବ। ଓକେ, ଦେଖ ପିଲାମାନେ, ପ୍ରଶ୍ନପତ୍ର ସେଟ୍ରେ ଆମର ରଖାଯାଇଛି ଫୁଲ୍ ମାର୍କ ରଖାଯାଇଛି 20 ମିନିଟ୍ ଏବଂ ସମୟ ରଖାଯାଇଛି 45 ମିନିଟ୍। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ପ୍ରଥମ ପ୍ରଶ୍ନରେ ରଖାଯାଇଛି, ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଓକେ, ଛଅଟି ପ୍ରଶ୍ନ ରଖାଯାଇଛି ପିଲାମାନେ, ଛଅଟି MCQ ପ୍ରଶ୍ନ ରଖାଯାଇଛି ଏବଂ ପ୍ରତି ପ୍ରଶ୍ନର ମୂଲ୍ୟ ହେଉଛି କେତେ ନା 1 ମାର୍କ। ଓକେ, ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ ରଖାଯାଇଛି। ହେଲା, ଆରମ୍ଭ କରିବା। ଦେଖିବା ପାଇଁ ପ୍ରଥମ ପ୍ରଶ୍ନ, ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? ଅପସନ୍ ଗୁଡ଼ିକ ମନ୍ତ୍ରୀ, ରାମଚନ୍ଦ୍ର, ବିଶ୍ୱାମିତ୍ର, ବଶିଷ୍ଠ। ସଠିକ୍ ଉତ୍ତର ହେବ ବଶିଷ୍ଠ। ତାପରେ ପ୍ରଶ୍ନ, ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ଉତ୍ତର ହେବ କ'ଣ ନା ନିରିଘାତ। ହେଲା, ତାପରେ ପ୍ରଶ୍ନ, ମଣିକାଞ୍ଚନ କାହା ସହିତ ସରି ନୁହଇ? ଧର୍ମ ନା ଧନ ନା ଯୌବନ ନା ପ୍ରଭୁତ୍ୱ? ସଠିକ୍ ଉତ୍ତର ହେବ ଧର୍ମ। ହେଲା, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ଓକେ, ପୌରାଣିକ ନା ଅର୍ଥନୀତିକ ନା ନୈତିକ ନା ସାମାଜିକ? ଉତ୍ତର ହେବ କ'ଣ ନା ନୈତିକ ହେବ। ତାପରେ ପ୍ରଶ୍ନ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ନିଜକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି ଗୀତାର କେଉଁ ଅଧ୍ୟାୟରେ କୁହାଯାଇଛି? ନା ଉତ୍ତର ହେବ କ'ଣ ନା ଦଶମ ଅଧ୍ୟାୟରେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସୁଥିଲେ? ଓକେ, ଉତ୍ତର ହେବ ହାକିମି କରି ଆସୁଥିଲେ। ତାପରେ ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନରେ କ'ଣ କହୁଛି ନା ଲେଖା ଓ ଲେଖକଙ୍କ ନାମୋଲ୍ଲେଖ ସହ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା, ଚାରିଟି ପ୍ରଶ୍ନ ଥିବ ପିଲାମାନେ। 2 ନମ୍ବର ପ୍ରଶ୍ନରେ ତମେ କ'ଣ କରିବ? ତିନୋଟି ପ୍ରଶ୍ନର ଉତ୍ତର ଦେବ। ପ୍ରତି ପ୍ରଶ୍ନର ମୂଲ୍ୟ ରଖାଯାଇଛି ପିଲାମାନେ 2 ମାର୍କ ବିଶିଷ୍ଟ। ହେଲା, ଆଚ୍ଛା ଦେଖ ପିଲାମାନେ, ନା ଲେଖା ଓ ଲେଖକଙ୍କ ନାଁ ପାଇଁ 1 ମାର୍କ ମିଳିବ ଏବଂ ଉତ୍ତର ପାଇଁ 1 ମାର୍କ। ମୁଁ ତୁମକୁ ମୂଳରୁ କହିଛି, ସମୁଦାୟ ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ଦୁଇଟି ବାକ୍ୟରେ ଲେଖିବ, ଅଧିକା ବାକ୍ୟ କିଛି ଲେଖିବନି, ସମୟ ପଳେଇଯିବ। ଓକେ, ତେଣୁକରି ସବୁ କୋଶ୍ଚିନ୍ ଆନ୍ସର୍ ସାରିବା ପାଇଁ ପଡ଼ିବ ଆମର 45 ମିନିଟ୍ ମଧ୍ୟରେ। ହେଲା, ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହୋଇଥିଲା? ଆଚ୍ଛା, ଉତ୍ତର ଏଇଟା କ'ଣ ନା ଏଇଟା କେଉଁଥିରୁ ଆସିଛି ପିଲାମାନେ? ନା ଏଇଠି ଲେଖିବ ପିଲାମାନେ, ଉତ୍ତର କ'ଣ ଲେଖିବ ନା ଉତ୍ତରରେ ଲେଖିବ କବିତା ପରଶୁରାମ ଭେଟ, କବି ବଳରାମ ଦାସ। ହେଲା, ତାପରେ ଉତ୍ତର ଲେଖିବ, କ୍ରୋଧ ଜର୍ଜରିତ ପରଶୁରାମଙ୍କ ଆଗମନ ବାର୍ତ୍ତା ଶୁଣି ରାଜା ଦଶରଥ ମନେ ମନେ ହତୋତ୍ସାହିତ ଓ ଭୟଭୀତ ହୋଇ କୁଳଗୁରୁ ବଶିଷ୍ଠଙ୍କର ଉପଯୁକ୍ତ ପରାମର୍ଶ ପାଇଁ ପ୍ରାର୍ଥନା କରିଥିଲେ। ଓକେ, ଏତିକି ଲେଖିବ ପିଲାମାନେ, ଆଉ କିଛି ଲେଖିବାର ଆବଶ୍ୟକତା ନାହିଁ। 2 କି 2 ମିଳିବ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି କାହିଁକି କୁହାଯାଉଛି? ଆଚ୍ଛା, ଉତ୍ତର ଲେଖିବ ପିଲାମାନେ, ଏଇଟା କେଉଁଥିରୁ ଆସିଛି ନା ପ୍ରବନ୍ଧ ଆସିଛି ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଓକେ, ତାପରେ ଉତ୍ତର ଲେଖିବ, ଆଜିର ମାନବ ସମାଜ ଓ ଜାତିର ରକ୍ଷକ ହେବା ପରିବର୍ତ୍ତେ ଭକ୍ଷକରେ ପରିଣତ ହୋଇଛି। ନିଜକୁ କର୍ତ୍ତାହଂ ବୋଲି କହି ସମାଜ ଓ ଜାତିର ଅକଲ୍ୟାଣ ସାଧନ କରୁଅଛି। ସଂକୀର୍ଣ୍ଣତାର ଗଣ୍ଠି ମଧ୍ୟରେ ଆବଦ୍ଧ ମଣିଷ ମାନବିକତା ଓ ଆଧ୍ୟାତ୍ମିକତା ହରାଇ ବସିଲାଣି। ତେଣୁ ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି ଏଠାରେ କୁହାଯାଉଛି। ଓକେ, ଏତିକି ଲେଖିବ ପିଲାମାନେ, ମିଳିଯିବ, 2କୁ 2 ମିଳିଯିବ। ହେଲା, ତାପରେ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଜୀବନ ପ୍ରବାହ ସମ୍ପର୍କରେ ଦୁର୍ଯ୍ୟୋଧନ ବାବୁଙ୍କର ଧାରଣା କ'ଣ ଥିଲା? ଆଚ୍ଛା, ଉତ୍ତର ଲେଖିବ ପିଲାମାନେ କ'ଣ? ଏଇଟା ହେଉଛି କ'ଣ ନା ଗଳ୍ପ ଆମର ପକ୍ଷାଘାତରୁ ଆସିଛି, ଗାଳ୍ପିକ ବାମାଚରଣ ମିତ୍ର। ଲେଖିବ ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ତାପରେ ଲେଖିବ କ'ଣ ନା ଦୁର୍ଯ୍ୟୋଧନ ବାବୁଙ୍କର ଜୀବନ ପ୍ରବାହ ସମ୍ପର୍କରେ ଧାରଣା ଥିଲା ଜୀବନ କ୍ଷଣସ୍ଥାୟୀ, ମରଣଶୀଳ ସତ, କିନ୍ତୁ ଜୀବନ ପ୍ରବାହ ଚିରନ୍ତନ। ଏତିକି ଲେଖିଲେ ପିଲାମାନେ କ'ଣ ତମର ମାର୍କ ମିଳିଯିବ। କିନ୍ତୁ ଆଉ ଟିକେ ଲେଖିବ, ଆଉ ଦୁଇଟା ବାକ୍ୟ ଲେଖିବ ପିଲାମାନେ। ପିତାମାତା ଉତ୍ପାଦନ କରନ୍ତି ସନ୍ତାନ ସନ୍ତତି, ସନ୍ତାନ ପୁଣି ଦିନେ ପିତାମାତା ହୋଇ ସନ୍ତାନ ଜନ୍ମ ଦିଅନ୍ତି। ଜୀବନ ପରେ ଜୀବନ ଚାଲିଯାଏ, ମାତ୍ର ଜୀବନ ପ୍ରବାହ ଚିରନ୍ତନ ହିଁ ଚାଲିଥାଏ। ଓକେ, ଏତିକି ଲେଖିବ, କାମ ଶେଷ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, ଯମକ ଅଳଙ୍କାର କାହାକୁ କୁହାଯାଏ? ଏହା କେତେ ଭାଗରେ ବିଭକ୍ତ? ଆଚ୍ଛା, ଯମକ ଅଳଙ୍କାର କାହାକୁ କୁହାଯାଏ, ଏଥିରେ 1 ମାର୍କ ମିଳିବ ଏବଂ ଏହା କେତେ ଭାଗରେ ବିଭକ୍ତ, ଏଥିରେ ମଧ୍ୟ 1 ମାର୍କ ମିଳିବ। ସମୁଦାୟ 2 ମାର୍କ ମିଳିବ। ଦେଖ ପିଲାମାନେ, ଆବଶ୍ୟକ ସ୍ଥଳେ ଯେଉଁଠି ଦରକାର ପଡ଼ୁଛି ସେଠି ତିନୋଟି କିମ୍ବା ଚାରୋଟି ବାକ୍ୟ ଲେଖିପାର, କିନ୍ତୁ ପରଫେକ୍ଟ ବାକ୍ୟ ହିଁ ଲେଖିବ, ଆଡ଼ୁ ସାଡ଼ୁ କିଛି ଲେଖିବନି। ଓକେ, କିନ୍ତୁ ଯଦି 2କୁ 2 ଲେଖିବ ମାର୍କ ମିଳିବ ବି, କିଛି ଅସୁବିଧା ନାହିଁ। ପରଫେକ୍ଟ 2କୁ 2 ଯଦି ଲେଖିବ 2 ମାର୍କ, ମାନେ ଦୁଇଟା ବାକ୍ୟ ଲେଖିବ ପରଫେକ୍ଟ ବାକ୍ୟ, ତାହେଲେ ମାର୍କ ମିଳିବ। କିନ୍ତୁ ଯେଉଁଠି ଆବଶ୍ୟକ ପଡ଼ୁଛି ତିନିଟା ଚାରିଟା ବାକ୍ୟ ଲେଖିବ, କିନ୍ତୁ ପରଫେକ୍ଟ ବାକ୍ୟ ଲେଖିବା ପାଇଁ ଚେଷ୍ଟା କରିବ। ଆଚ୍ଛା, ଯମକ ଅଳଙ୍କାର କାହାକୁ କୁହାଯାଏ ଏବଂ ଏହା କେତେ ଭାଗରେ ବିଭକ୍ତ? ଦେଖ ପିଲାମାନେ, ଉତ୍ତର କ'ଣ ଲେଖିବ ନା ଡେଫିନେସନ୍ ଲେଖିବ, ଯମକ ଅଳଙ୍କାର କାହାକୁ କୁହାଯାଏ। ଭିନ୍ନାର୍ଥ ବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଏହା 5 ଭାଗରେ ବିଭକ୍ତ: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଓ ସର୍ବଯମକ। ଓକେ, ଏମିତି ଲେଖିବ। ଦେଖ ପିଲାମାନେ, 3 ନମ୍ବର ଲଙ୍ଗ କୋଶ୍ଚିନ୍ ଦେଖ। ଲଙ୍ଗ କୋଶ୍ଚିନ୍ ଦେଖ ହେଉଛି କ'ଣ ନା ଆମର ଲେଖା ଓ ଲେଖକଙ୍କ ନାମୋଲ୍ଲେଖ ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ଆଚ୍ଛା, ତିନୋଟି ପ୍ରଶ୍ନ ପିଲାମାନେ ଅଛି, ତମେ କ'ଣ କରିବ? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ପ୍ରତି ପ୍ରଶ୍ନର ମୂଲ୍ୟ ରଖାଯାଇଛି ଆମର 4 ମାର୍କ। ଓକେ, ଆଚ୍ଛା ଦେଖ ପିଲାମାନେ, ଏଥିରେ ବି ସେ ଲେଖା ଲେଖକଙ୍କ ନାମ ପାଇଁ 1 ମାର୍କ ମିଳିବ ଏବଂ ଉତ୍ତର ପାଇଁ 3 ମାର୍କ ମିଳିବ, ସମୁଦାୟ 4 ମାର୍କ। ଓକେ, ମାର୍କ ଡିଷ୍ଟ୍ରିବ୍ୟୁଟ୍ ମୁଁ କରିଦେଲି। ଆଚ୍ଛା, ଏଇଠି ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ନା ସିଦ୍ଧ ବନରେ ତପସ୍ୟାରତ ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଗଲା? ଆଚ୍ଛା, ଏଠି କ'ଣ କବିତା ହେଉଛି ପରଶୁରାମ ଭେଟ, କବି ବଳରାମ ଦାସ। ଏମିତି ଲେଖିବ ପିଲାମାନେ ଉତ୍ତରରେ ନା କବିତା ପରଶୁରାମ ଭେଟ କମା କବି ବଳରାମ ଦାସ। ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦ୍ୟକାଣ୍ଡର ଅଂଶବିଶେଷ ଅଟେ। ଓକେ, କବି ପରିଚୟ ଟିକେ ଦବ, ତାଙ୍କର ଲେଖା କ'ଣ ଅଛି, କବି ତାଙ୍କର ଲେଖାଟା ବି ଦବ, ହେଲା। ଆଚ୍ଛା, କବିଙ୍କ ବର୍ଣ୍ଣନା ଅନୁଯାୟୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ମିଥିଳା କଟକରେ ଶିବଧନୁ ଭଗ୍ନ କରି ସୀତାଙ୍କ ପାଣିଗ୍ରହଣ ପରେ ସୈନ୍ୟ ସାମନ୍ତଙ୍କ ସହ ଉତ୍ସବ ମୁଖରିତ ପରିବେଶରେ ବୀରତୁର ବଜାଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିଲେ। ପଥପ୍ରାନ୍ତରେ ଥିବା ସିଦ୍ଧବନରେ ଧ୍ୟାନରତ ପରଶୁରାମଙ୍କର ବୀରତୁର ଧ୍ୱନି ଶ୍ରବଣ ଓ ସୈନ୍ୟମାନଙ୍କ କୋଳାହଳରେ ଧ୍ୟାନ ଭଙ୍ଗ ହୋଇଯାଇଥିଲା। ଓକେ, 4 କି 4 ମିଳିଯିବ ପିଲାମାନେ। କବି ପରିଚୟ ମୁଁ ଯେଉଁ କହିଲି ପ୍ରଥମେ, ତାକୁ ଗୋଟେ ଦୁଇଟା ବାକ୍ୟରେ, ଗୋଟେ ବାକ୍ୟରେ ଲେଖିବ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, ନିର୍ଜନ ଦ୍ୱୀପର ଘୋରବନରେ ଜୀବନଯାପନର ସ୍ୱରୂପ କ'ଣ? ଓକେ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ। ଦେଖ ପିଲାମାନେ, ଉତ୍ତର କ'ଣ ଲେଖିବ? ଉତ୍ତର ଲେଖିବ କବିତା ନିର୍ବାସିତର ବିଳାପ। କବି ହେଉଛନ୍ତି ଏଠାରେ କିଏ ନା ମଧୁସୂଦନ ରାଓ। ଓକେ, ତାପରେ ଲେଖିବ ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ନିର୍ବାସିତଟି ନିର୍ଜନ ଦ୍ୱୀପରେ ରହିଛି ଏକାକୀ, ଯୁଆଡ଼େ ଚାହିଁଛି, ଯେଉଁ ପ୍ରକୃତିକୁ ଦେଖିଛି, ସବୁକିଛି ତାହାରି ବୋଲି ମନେ କରିଛି। କାରଣ ଏହି ସ୍ଥାନରେ କେହି ତାର ପ୍ରତିବାଦୀ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ମାତ୍ର ଏହି ସ୍ଥାନ ନିର୍ବାସିତକୁ କୌଣସି ପ୍ରକାର ଶାନ୍ତି କିମ୍ବା ଆଶ୍ୱାସନା ଦେଇନାହିଁ। ତେଣୁ ଏଭଳି ସ୍ଥାନରେ ରହିବା ଅପେକ୍ଷା ଭୟଙ୍କର ଯୁଦ୍ଧସ୍ଥଳରେ ରହିବା ଭଲ। ନିର୍ଜନ ଦ୍ୱୀପର ଘୋର ବନରେ ଜୀବନଯାପନର ସ୍ୱରୂପ ଅତ୍ୟନ୍ତ ଦୟନୀୟ ବୋଲି ସେ କ'ଣ କହିଛି ନା କହିଛି। ଓକେ, ଦେଖ ପିଲାମାନେ, ଶେଷ ଲଙ୍ଗ କ୍ୱେଶ୍ଚିନ୍। ତିନୋଟି ଲଙ୍ଗ କ୍ୱେଶ୍ଚିନ୍ ଥିବ ପିଲାମାନେ, ତମେ କ'ଣ କରିବ? ଦୁଇଟି କରିବ। ମୁଁ କିନ୍ତୁ ତୁମକୁ ବୁଝିବା ପାଇଁ ଏ ଯେଉଁ ଏକ୍ସଟ୍ରା ଲଙ୍ଗ କ୍ୱେଶ୍ଚିନ୍ଟି ଅଛି ବୁଝେଇ ଦେଉଛି, ହେଲା। ଷଡ଼ରିପୁକୁ ଦମନ କରିବା ଦ୍ୱାରା ଭାରତୀୟ ଜୀବନରେ କି କି ଉପକାର ହୋଇଅଛି? ଆଚ୍ଛା, ତମେ କ'ଣ ଲେଖିବ ପିଲାମାନେ? ଉତ୍ତର ଲେଖିବ ନା ପ୍ରବନ୍ଧ, ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଓକେ, ତାପରେ ଲେଖିବ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟିତ ଥିଲା। ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହେଁ, ଭୋଗ ବିଳାସ ନୁହେଁ, କେବଳ ଇନ୍ଦ୍ରିୟ ସଂଯମ, କର୍ତ୍ତବ୍ୟ ସାଧନ ଓ ଜୀବନୋକ୍ତି। ଷଡ଼ରିପୁମାନଙ୍କୁ ଦମନ କରି ଭାରତୀୟ ଜୀବନର ମନ୍ତ୍ର ଥିଲା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏହି ଆତ୍ମସମର୍ପଣ ଭାବରେ ମାନବର ନୈତିକ ଜୀବନଧାରା ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିଲା। ହେଲା, ଇଏ ହେଉଛି କ'ଣ ନା ଉତ୍ତର। ପିଲାମାନେ, ମୁଁ ଯେଉଁ ଯେଉଁ କଥା କହିଲି ସେଇଟା ତୁମେ ଲେଖିବ। ଓକେ, ଯଦି ଲେଖିବ ତାହେଲେ ବଢ଼ିଆ ମାର୍କ ପାଇବ। ଓକେ ପିଲାମାନେ, ଇଏ ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର 6371261213। ଏ ନମ୍ବରକୁ କଲ୍ କଲେ ଲାଗିବନି, କିନ୍ତୁ ଏଥିରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଯାଇଛି। ତୁମମାନେ କ'ଣ କରିବ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରକୁ କହିଲି 6371261213 କି ଗୋଟେ ମେସେଜ୍ କଲେ ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ଯେକୌଣସି ଇନଫର୍ମେସନ୍ ଏବଂ ଯେତେ ସବୁ ନୋଟ୍ର ସବୁ ଭିଡ଼ିଓ ଅଛି, ଭିଡ଼ିଓ ସବୁ ନୋଟ୍ର ସବୁ ଅଛି PDF, ତାକୁ କ'ଣ କରିବି, ପରବର୍ତ୍ତୀ ସମୟରେ ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ତୁମମାନଙ୍କୁ ଦେଇଦେବି। ଓକେ।